ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଦର୍ଶକ ବନ୍ଧୁ, ମଣିଷ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାରର ଫଳ, ଫୁଲ, ଖାଦ୍ୟ ଖାଇଥାଏ। ତାହା ଭିତରୁ ପ୍ରାୟତଃ ଆପଣମାନେ ଜାଣନ୍ତି, କଇଥ ଗୋଟେ ଏମିତି ଜିନିଷ, ପ୍ରାୟତଃ ବହୁତ ଲୋକଙ୍କ ବାଡ଼ିରେ ଏହି ଗଛ ଥାଏ। କିନ୍ତୁ ଯଦି ଆପଣମାନେ କଇଥ କଞ୍ଚା ଖାଇଥିବେ ତ ଜାଣିଥିବେ ତାର ଟେଷ୍ଟ, ଏବଂ ପ୍ରାୟତଃ ପାଚିଲା କଇଥକୁ ବହୁତ ଲୋକ ଚଟଣି କରିକି ଖାଇଥାନ୍ତି। ଏବଂ ଯେହେତୁ ଇଏ ଖଟା ଜାତୀୟ ଫଳ, ତେଣୁ ଏଥିରେ ଭରପୁର ମାତ୍ରାରେ ଭିଟାମିନ୍ସ ରହିଛି। କ'ଣ ରହିଛି? ଆପଣମାନେ ଯେମିତି ଜାଣନ୍ତି, ଯଦି ପାଚିଲା କଇଁଥରୁ କ'ଣ କ'ଣ ମିଳୁଛି ଆପଣ ଜାଣି ରଖନ୍ତୁ। ଏଥିରେ ଜଳ, ଶକ୍ତି, ଲୌହ, ଫସ୍ଫରସ୍, କ୍ୟାଲସିୟମ୍, ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର, vitamin B1, vitamin B2, vitamin C, carotene ଓ ତନ୍ତୁ, ଏଇସବୁ ଜିନିଷ ଭରପୁର ମାତ୍ରାରେ କଇଁଥରେ ରହିଛି। ଏବଂ ସାଧାରଣତଃ ଯେହେତୁ ଇଏ ଖଟା ଜାତୀୟ ଜିନିଷ, ଏଥିରେ ଭିଟାମିନ୍ ସି ଭରପୁର ମାତ୍ରା ରହିଛି। ଆପଣମାନେ ଯେମିତି ଜାଣିଛନ୍ତି କି ଏଇ କିଛି ଦିନ ପୂର୍ବରୁ ଯେଉଁ କରୋନା ଭାଇରସ୍ ଆସିଥିଲା, ସେଥିରେ ଯଦି ଆପଣଙ୍କର ଭିଟାମିନ୍ ସି ଅଭାବ ରୁହେ, ସେ ଲୋକକୁ ଶୀଘ୍ର କରୋନା ଭାଇରସ୍ ଇଫେକ୍ଟେଡ଼ କରୁଥିଲା। ତେଣୁ ଯଦି ଆପଣ ଚାହୁଁଛନ୍ତି ଭିଟାମିନ୍ ସି ଆପଣଙ୍କ ଦେହରେ ଭରପୁର ରହୁ, ରୋଗ ପ୍ରତିରୋଧ ଶକ୍ତି ଆପଣଙ୍କର ଅଧିକ ବଢ଼ୁ, ତେଣୁ କଇଁଥକୁ ଆପଣ ଖାଇପାରିବେ। ବିଶେଷ କରି ପାଚିଲା କଇଁଥରେ ବହୁତ ଲାଭକାରୀ ହେଇଥାଏ। ଇଏ ତ ଗଲା ଆପଣଙ୍କର ଭିଟାମିନ୍ କ'ଣ କ'ଣ ରହିଛି। ଆପଣ ଖାଇଲେ ଆକୁ କ'ଣ ହୁଏ, କାହିଁକି ଆକୁ ଖାଇବେ, ଯେଉଁଦ୍ୱାରା କି ଆପଣଙ୍କୁ ଆର ବେନିଫିଟ୍ ଆପଣଙ୍କୁ ମିଳିବ, କେମିତି ଖାଇବେ ଏବଂ କ'ଣ କେମିତି ଖାଇଲେ ଆପଣ ଆକୁ ଲାଭ ମିଳିବ। ଗୋଟିଏ କଞ୍ଚା କଇଥକୁ ଆଣି ଭାଙ୍ଗି ତା ଭିତରେ ଥିବା ରସ ସଙ୍ଗେ 7 ଗୋଟି ଗୋଲମରିଚ ମିଶାଇ ପାଣିରେ ବାଟି ତାକୁ 3 ପାନ କରି ଯଦି ସେବନ ଆପଣ କରନ୍ତି, ଯେଉଁମାନଙ୍କର ଭୋକ ଲାଗୁନାହିଁ ବା ହଜମ ହେଉନାହିଁ, ଶୀଘ୍ର ଖାଦ୍ୟ ହଜମ ହେଇଥାଏ। ଅଗ୍ନିମାନ୍ଦ୍ୟ, ଅତିସାର ଓ ଗ୍ରହଣୀ ଶୀଘ୍ର ଭଲ ହେଇଥାଏ। ଏବଂ ଆଉ ଗୋଟେ ଉପାୟ ମନେ ରଖନ୍ତୁ, କଇଁଥ ପତ୍ରକୁ ଛେଚି ତା ରସ ବାହାର କରି ଅଳ୍ପ ମହୁ ମିଶାଇ 7 ପାନ ସେବନ କଲେ ରକ୍ତ ବିକୃତି, ଦେହରେ ଚକା ଚକା ଦାଗ, ଉପଦଂଶ ଯାବତୀୟ ବିଷ ଦୋଷ ଯଦି ଦୋଷ ଥାଏ ତାହେଲେ ନାଶ ହୋଇଥାଏ। କଇଥ ମଞ୍ଜିକୁ ପାଣିରେ ବାଟି ଲେପ ଦେଲେ ମୂଷା କାମୁଡ଼ିଥିବା ଜାଗାରେ ବିଷ ପ୍ରାୟତଃ ଦୂର ହୋଇଥାଏ। ଏବଂ କଇଥ ମଞ୍ଜିର ତେଲକୁ ଦେହର ମାଲିସ କଲେ ସବୁ ପ୍ରକାରର ଚର୍ମ ରୋଗ ଭଲ ହୋଇଥାଏ। ଯଦି ଆପଣ ବହୁତ ମେଡ଼ିସିନ ଖାଉଛନ୍ତି, କିଛି କାମ କରୁନାହିଁ ଏବଂ ଚର୍ମ ରୋଗ ଆପଣଙ୍କର ଭଲ ହେଉନାହିଁ, ତାହେଲେ ଏଇ ଉପାୟଟି କରନ୍ତୁ, ଦେଖିବେ ଅଳ୍ପ ଦିନରେ ଆପଣଙ୍କର ଚର୍ମ ରୋଗ ଭଲ ହୋଇଯିବ। ଯଦି ଯେଉଁମାନଙ୍କର ବାୟୁ, ପିତ୍ତ, କାଶ, ଶ୍ୱାସ ରୋଗ ରହିଛି ବା ବାନ୍ତି ହେଉଛି, ହିକ୍କା ହେଉଛି, ତାହେଲେ କଇଥ ପତ୍ର ରସକୁ 3 ପାନ କରି ପିଆଇଲେ ଏସବୁ ରୋଗ ଭଲ ହୋଇଥାଏ। କଇଥ ପତ୍ର ରସରେ ଅଳ୍ପ ସୈନ୍ଧବ ଲୁଣ ମିଶାଇ ପାନ କଲେ କୃମି ରୋଗ ଭଲ ହୋଇଥାଏ। ପ୍ରାୟତଃ ଦେଖିବେ, ଏବେ ଯେଉଁ ସମୟ ଆସୁଛି ବା ଏବେ ଯେଉଁ ସମୟ ଚାଲିଛି, ଏହି ସମୟରେ ପ୍ରାୟତଃ କୃମି ରୋଗ ବେଶୀ ହେଇଥାଏ। ତେଣୁ ଯଦି କୃମି ରୋଗ ହେଉଛି, କଇଁଥ ପତ୍ରକୁ ରସରେ ଅଳ୍ପ ସୈନ୍ଧବ ଲୁଣ ମିଶାଇ ପାନ କରନ୍ତୁ, ଦେଖିବେ କୃମି ରୋଗ ଭଲ ହୋଇଯିବ।
କଇଁଥ ପତ୍ର ରସକୁ ନିୟମିତ ପାନ କଲେ ଶୁକ୍ର ସ୍ଖଳନ ଓ ବନ୍ଧ୍ୟାଦୋଷ ଆଦି ମଧ୍ୟ ଦୂର ହୋଇଥାଏ। ଯେଉଁମାନଙ୍କର ଅଳ୍ପ ସମୟ ମଧ୍ୟରେ ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭାଙ୍ଗି ଯାଉଛି ବା ଆପଣଙ୍କର ନାଇଟ୍ ଫଲ୍ସ ହେଉଛି, ସେମାନେ ଏଇ ଉପାୟ କରନ୍ତୁ ବା କଇଁଥ ପତ୍ରର ରସକୁ ନିୟମିତ ପାନ କରନ୍ତୁ, ଏ ସମସ୍ୟା ଆସ୍ତେ ଆସ୍ତେ ଦୂର ହୋଇଯିବ। କଇଁଥ ଖାଇଲେ ଯକୃତ ଓ ହୃତ୍ପିଣ୍ଡ ସୁସ୍ଥ ରହିଥାଏ। ବା ଆପଣ ଯଦି ବେଶୀ ଭିଟାମିନ୍ ସି ମିଳୁଥିବା କଇଁଥ ରୋଗ ସଂକ୍ରମଣ ବିରୋଧରେ ମଧ୍ୟ ସହାୟକ ହୋଇଥାଏ। ଆପଣମାନେ ଯେମିତି ଜାଣନ୍ତି, ଯଦି ଆପଣଙ୍କୁ କୌଣସି ରୋଗ ସବୁବେଳେ ଧରୁଛି, ଯେକୌଣସି ରୋଗ ଆପଣଙ୍କୁ ବେଶୀ ମାତ୍ରାରେ ସଙ୍ଗେ ସଙ୍ଗେ ଧରି ନେଉଛି ବା ଆପଣଙ୍କର ରୋଗ ପ୍ରତିରୋଧ ଶକ୍ତି ଅଧିକ ନାହିଁ, ତାହେଲେ କଇଁଥକୁ ଖାଇବାକୁ ଅଭ୍ୟାସ କରନ୍ତୁ। ଦେଖିବେ ଆପଣଙ୍କର ରୋଗ ପ୍ରତିରୋଧ ଶକ୍ତି ଆସ୍ତେ ଆସ୍ତେ ବୃଦ୍ଧି ହେବ ଏବଂ ରୋଗ ପ୍ରାୟତଃ ଆପଣଙ୍କୁ ବହୁତ କମ୍ ଧରିବ। ଏବଂ ସାଧାରଣତଃ କଇଁଥକୁ ମଧ୍ୟ ବହୁତ ଲୋକ ଧନିଆ ପତ୍ର ଏବଂ କଇଁଥର ଯେଉଁ ତା'ର ରହିଥାଏ ଅଂଶଟିକୁ ବାହାର କରି ଚଟଣି କରି ଖାଇଥାନ୍ତି। ଇଏ ଖାଇବା ଦ୍ୱାରା ମଧ୍ୟ ବି ହଜମ ଆପଣଙ୍କର ଠିକ୍ ଭାବରେ ହେବ ଖାଦ୍ୟ, ଏବଂ ଯେଉଁମାନଙ୍କୁ ଅରୁଚି ରହୁଛି ବା ଯେଉଁମାନଙ୍କର ଇଚ୍ଛା ହେଉନାହିଁ ଖାଦ୍ୟ ଖାଇବା ପାଇଁ, ସେମାନଙ୍କ ପାଇଁ ମଧ୍ୟ ବହୁତ ଲାଭକାରୀ। ତେଣୁ ବାଡ଼ି ବଗିଚାରେ ଇଏ ସହଜରେ ଆପଣଙ୍କୁ ମିଳିଯିବ, ନହେଲେ ବଜାରରେ ମଧ୍ୟ ଆକୁ ଆପଣ ସହଜରେ ପାଇଯିବେ। ଭିଡ଼ିଓ ଯଦି ଭଲ ଲାଗିଥାଏ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ସେୟାର କରିଦେବେ।